ଫୁଲବାଣୀ ବେଲଘର ଥାନା ଅଞ୍ଚଳରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ପ୍ରସବ ପରେ ମୃତ୍ୟୁ ଘଟଣା। ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିବ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ବେଲଘର ଗସ୍ତ କରିବ। ଗତକାଲି ଏହି ଘଟଣାରେ ପ୍ରତିବାଦ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କନ୍ଧମାଳ ଜିଲ୍ଲା ଯୁବ ମୋର୍ଚ୍ଚା। ସେପଟେ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସମ୍ପୃକ୍ତ ହଷ୍ଟେଲର ମ୍ୟାଟ୍ରନ୍ ରଞ୍ଜିତା ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏହା ସହିତ ପ୍ରଧାନ ଶିକ୍ଷକ, ସହକାରୀ ଅଧୀକ୍ଷକ ଏବଂ ଏଏନ୍ଏମ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ସେପଟେ ନାବାଳିକାଙ୍କ ମୃତ୍ୟୁକୁ ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ପରିବାର ଲୋକେ। ଝିଅର ମୃତ୍ୟୁ ପାଇଁ ସରକାର ହିଁ ଦାୟୀ ବୋଲି ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ପ୍ରଶାସନର ବେପରୁଆ ମନୋଭାବ ଏବଂ ଡାକ୍ତରଙ୍କର ଚିକିତ୍ସାରେ ଅବହେଳା ଯୋଗୁଁ ଝିଅର ଜୀବନ ଚାଲିଗଲା ବୋଲି ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ଛାତ୍ରୀର ମୃତଦେହ ବେଲଘର ପହଞ୍ଚିବା ପରେ ଅଞ୍ଚଳବାସୀ ରାତି ତମାମ ଥାନା ଆଗରେ ପାଟିତୁଣ୍ଡ କରିଥିଲେ। କିନ୍ତୁ ତୁମୁଡ଼ିବନ୍ଧ ପ୍ରଶାସନ ପୀଡ଼ିତ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହ ଗାଁକୁ ନେଇ ଶବଦାହ କରାଯାଇଥିଲା। ପ୍ରଶାସନ ପରିବାର ଲୋକଙ୍କୁ 50,000 ଟଙ୍କା ଅନୁକମ୍ପାମୂଳକ ଅର୍ଥରାଶି ପ୍ରଦାନ କରିଛନ୍ତି। ଆଉ 50,000 ଟଙ୍କା ପରେ ପ୍ରଦାନ କରାଯିବ ବୋଲି ତୁମୁଡ଼ିବନ୍ଧ ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅଜିତ, ଜାଣିବାକୁ ଚାହିଁବି ଏ ପୁରା ଘଟଣାରେ ଏ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତଦନ୍ତ କିଭଳି କ'ଣ ଚାଲିଛି, ଏବଂ ଅନ୍ୟପଟେ ବିଜେପି ଜୋରଦାର ଏହାକୁ ବିରୋଧ କରୁଛି ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, କାହିଁକି ନା ଏଇ ଯୋଉ ଘଟଣା ଏକ ସ୍ପର୍ଶକାତର ଘଟଣା ହେବାକୁ ଯାଇ ହେଇସାରିଲାଣି। କାହିଁକି ନା ଗୋଟିଏ ଛାତ୍ରୀ, ଜଣେ ଛାତ୍ରୀ ସେବାଶ୍ରମରେ ରହି ପାଠ ପଢୁଥିଲେ ଏବଂ ସପ୍ତମ ଶ୍ରେଣୀର ଛାତ୍ରୀ 4 ମାସର ଗର୍ଭବତୀ ଥିବା ଜଣାପଡିବା ପରେ ତାକୁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ତାର ଚିକିତ୍ସା ଦାୟିତ୍ୱ ରହିଥିଲା, ସେ କୋଉଠି ନା କୋଉଠି ଅବହେଳାର ଶିକାର ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କାହିଁକି ନା ଛାତ୍ରୀ ଜଣକ ଯେତେବେଳେ ପ୍ରଶାସନ ନିକଟରେ ତାଙ୍କୁ ରଖାଯାଇଥିଲା, ସେଇ ସମୟରେ ତାଙ୍କର ଯେଉଁଭଳି ଭାବରେ, କାହିଁକିନା ମାତ୍ର 24 ଘଣ୍ଟା ମଧ୍ୟରେ ସେ ଯେତେବେଳେ ଜିଉଦେଗିରି ହସ୍ପିଟାଲରେ ଏକ ନବଜାତ ପୁତ୍ର ସନ୍ତାନ ମୃତ୍ୟୁ, ନବଜାତକ ଛୁଆଟେ ଜନ୍ମ କରିଦେଇଥିଲା, ତାର 24 ଘଣ୍ଟା ମଧ୍ୟରେ ତାର ହସ୍ପିଟାଲରେ ତାର ମୃତ୍ୟୁ ଘଟିଛି, ଯୋଉଥିପାଇଁ ପରିବାର ଲୋକେ ବର୍ତ୍ତମାନ ପ୍ରଶାସନକୁ ଦାୟୀ କରିଛନ୍ତି। କାହିଁକି ନା ପ୍ରଶାସନ ହେଫାଜତରେ ଛାତ୍ରୀ ଜଣକ ରହିଥିଲେ ଏବଂ କିଭଳି ଏତେ ହସ୍ପିଟାଲରେ ଥିବା ସମୟରେ ଡାକ୍ତରଙ୍କ ଅବହେଳା ହେଉ କିମ୍ବା ପ୍ରଶାସନର ଅବହେଳା ଯୋଗୁଁ ହିଁ ତାଙ୍କ ଝିଅ ମରିଯାଇଥିବା ପୀଡ଼ିତାଙ୍କ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ଏବଂ କୋଉଠି ନା କେଉଁଠି, କାହିଁକି ନା ଏ ଯୋଉ ଘଟଣା ବର୍ତ୍ତମାନ ସ୍ପର୍ଶକାତର ହେବାକୁ ବସିଛି ଏବଂ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ଏଇ ଘଟଣାକୁ ନେଇ ବିରୋଧୀ ବିଜେପି ଗତକାଲି ଯୁବ ମୋର୍ଚ୍ଚା, କନ୍ଧମାଳ ଯୁବ ମୋର୍ଚ୍ଚାର ପ୍ରତିନିଧି ଜିଲ୍ଲାପାଳଙ୍କୁ ଭେଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଜି ଆପଣ ଜାଣିଥିବେ, ଆଜି କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ ରହିଛନ୍ତି ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ
ପୀଡ଼ିତଙ୍କ ପରିବାରକୁ ବିଜେପି ମହିଳା ମୋର୍ଚ୍ଚା ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ବିଜେପି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।